ସେ ଅପରାଜିତାକୁ ଭିକାରୁଣୀ ବନେଇ ଏ ପୁରା ପରିବାର ଲୋକଙ୍କ ସହ ଘରୁ ବାହାର କରିଦେବୁ। ଆଉ ସିଏ ରାସ୍ତାକୁ ଆସିଗଲା ପରେ ତାଠୁ ପ୍ରତିଶୋଧ ନେବା ପାଇଁ ତମକୁ ବି ବହୁତ ସହଜ ହେଇଯିବ। ଦିଗ୍ବିଜୟ ମରିଗଲେ ତ କେବଳ ତମ ପ୍ରତିଶୋଧ ପୁରା ହବ ଅରିନ୍ଦମ, କିନ୍ତୁ ଯଦି ଦିଗ୍ବିଜୟ ବଞ୍ଚିଥିବେ ତାହେଲେ ତାଙ୍କରି ସାହାଯ୍ୟରେ ଆମ ସମସ୍ତଙ୍କର ଇଚ୍ଛା ପୁରା ହବ, ଆମେ ସମସ୍ତେ ଲାଭରେ ରହିବା। ଓକେ ଓକେ, ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। କିନ୍ତୁ ଦିଗ୍ବିଜୟଙ୍କୁ ପୋଲିସ ଖୋଜି ବାହାର କରିପାରୁନି ମାନେ ତାଙ୍କୁ ଖୋଜି ବାହାର କରିବା ଆମ ପାଇଁ ବି ଏତେ ସହଜ ହବନି କେବେ। ତାହେଲେ ପୁଣି ଦିଗ୍ବିଜୟଙ୍କୁ ଆମେ ଖୋଜି ପାଇବୁ କୋଉଠି? ଦିଗ୍ବିଜୟଙ୍କୁ ଆମ କବ୍ଜାକୁ ଆଣି ଆମେ ତାଙ୍କରି ମାଧ୍ୟମରେ ସବୁକିଛି ହାସଲ କରିପାରିବା। ଏମିତିକି ଯେଉଁ 20 ଲକ୍ଷ ଟଙ୍କା ଅପରାଜିତା ଆମ ପାଖରୁ ନେଇଯାଇଛି, ସେଇ 20 ଲକ୍ଷ ଟଙ୍କା ଆମେ ତା ପାଖରୁ ଫେରେଇ ଆଣିପାରିବା। କେବଳ 20 ଲକ୍ଷ ଟଙ୍କା ନୁହେଁ ଅରିନ୍ଦମ, ଦିଗ୍ବିଜୟଙ୍କ ମୁଣ୍ଡକୁ ଜାମିନରେ ରଖି ତମେ ତାଙ୍କ ବଦଳରେ ତମ ଲିପିକୁ ବି ପାଇଯାଇପାରିବ। ଦିଗ୍ବିଜୟଙ୍କ ମୁଣ୍ଡକୁ ଜାମିନରେ ରଖି ଆମେ ପୁରା ଘରର ପ୍ରପର୍ଟିକୁ ମଧ୍ୟ ଆମ ନାଁରେ କରିଦେଇପାରିବା।
ଆଳି ଆଣ୍ଟି ଆଉ ମୋହିନୀ ଦି ଜଣ ଯାକ ମିଶି ବହୁତ ଭୟଙ୍କର ପ୍ଲାନ୍ ତିଆରି କରିଛନ୍ତି ଏଥର। ଦିଗ୍ବିଜୟ ବଞ୍ଚିଛନ୍ତି ଏଥିରେ ମୋର ଟିକିଏ ବି ସନ୍ଦେହ ନାହିଁ, କିନ୍ତୁ ଏମାନେ ମଣିଷ ନୁହନ୍ତି। ତେଣୁ ଯାହା ବି ହଉ ପଛେ ସେ ଯେମିତି ଏ ତିନି ଜଣଙ୍କ ହାତରେ ନ ଲାଗନ୍ତି, ଆଉ ସେଥିପାଇଁ ମୋତେ ସାବଧାନ ରହିବାକୁ ପଡ଼ିବ। ଆଉ ଏମାନେ ଖୋଜି ଖୋଜି ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ଦିଗ୍ବିଜୟଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଅରିନ୍ଦମ, ଆଳି ଆଣ୍ଟି ଆଉ ମୋହିନୀ ଏମାନଙ୍କର ଏ ପ୍ଲାନ୍କୁ ଫେଲ୍ କରିବାକୁ ହେଲେ ମୋତେ ଏଥିପାଇଁ କାହାର ନା କାହାର ସାହାଯ୍ୟ ନିହାତି ଦରକାର। ଆଗରୁ ମୋ ପାଖରେ ବରୁଣ ଥିଲେ, ଯାହାଙ୍କ ସାହାଯ୍ୟରେ ମୁଁ ଅନେକ କାମ କରିପାରୁଥିଲି, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ବରୁଣଙ୍କ ପାଖରୁ ସାହାଯ୍ୟ ନେବାର ଅର୍ଥ ପୁଣି ତାଙ୍କ କାୟା ଭୁଲ ବୁଝିବା ଆରମ୍ଭ କରିବେ, ଆଉ ପତି ପତ୍ନୀଙ୍କ ସମ୍ପର୍କରେ ପୁଣି ସମସ୍ୟା ଦେଖାଯିବ, ଯାହା ମୁଁ କେବେ ବି ଚାହୁଁନି। ତ ଏମିତି ପରିସ୍ଥିତିରେ ମୋତେ ତାହେଲେ ଆଉ କିଏ ସାହାଯ୍ୟ କରିପାରିବ? ହଁ, ମଣ୍ଟି।
ମୋହିନୀ, ତୁ ଅରିନ୍ଦମକୁ ସବୁକିଛି ଠିକ୍ ଠିକ୍ରେ ବୁଝେଇ ଦେଇଛୁ?
ହଁ ଆଳି ଆଣ୍ଟି, ଆଉ ସେ ଆମ କଣ୍ଡିସନରେ ବି ରାଜି ହେଇଯାଇଛି।
ଭେରି ଗୁଡ୍। ତାହେଲେ କାଲି ସକାଳ ହବା ମାତ୍ରେ ଆମେ ଏଠି କିଛି ନା କିଛି ବାହାନା କରି ଏ ଘରୁ ବାହାରି ଯିବା, ଓକେ?
ନା ନା, କିଛି ବାହାନା କରିବା ଦରକାର ନାହିଁ। ଏମାନେ ସମସ୍ତେ ନିଦରୁ ଉଠିବା ପୂର୍ବରୁ ଆମେ ଏଠୁ ବାହାରିଯିବା। ଆରେ ଘରେ ଏତେ ସାରା ଲୋକ, ଆମେ କାହାକୁ କେତେ ବାହାନା କହିବା? ଏମାନେ ଆମକୁ ଏଠୁ ସହଜରେ ଯିବାକୁ ଦେବେନି। ଆଉ ଏମିତିରେ ବି ଏମାନେ ସମସ୍ତେ ଆମ ଦି ଜଣଙ୍କ ଯୋଡ଼ିକୁ ସନ୍ଦେହ ନଜରରେ ଦେଖୁଛନ୍ତି, ତେଣୁ ଏତେ ରିସ୍କ ନେବା ଦରକାର ନାହିଁ।
ଠିକ କଥା। ତାହେଲେ କାଲି ମର୍ଣ୍ଣିଂରୁ ସମସ୍ତେ ଉଠିବା ପୂର୍ବରୁ ଆମେ ଏଠୁ ବାହାରି ଯିବା ଆଉ ଦିଗ୍ବିଜୟକୁ ଯେମିତି ବି ହଉ ସେ ଜାଗାରୁ ଖୋଜିକି ବାହାର କରିବା। Got it?
ଖାଲି ଦିଗ୍ବିଜୟ ଥରେ ମିଳିଯାଆନ୍ତେ କି, ସେ ଅପରାଜିତା ଆଉ ଲିପି ଆମକୁ ମିଶିକି ନାକରେ ଯେମିତି ପାଣି ପିଏଇଛନ୍ତି, ତାଙ୍କ ଅବସ୍ଥା ଠିକ୍ ସେମିତି ବାରଣ୍ଡା ଦିକଡ଼ା ଯଦି ନ କରିଛି, ତାହେଲେ ମୋ ନାଁ ବି ମୋହିନୀ ନୁହଁ।
ତୁ ପ୍ଲିଜ ସେ ଅପରାଜିତା ନାଁ ନେଇନି ମୋହିନୀ। ତା ନାଁ ଶୁଣିଲାକୁ ମୋ ଦେହ ପୁରା ଜଳୁଛି। ଆରେ, ପୁରା 20 ଲକ୍ଷ ଟଙ୍କା ମୋ ପାଖରୁ ଚୁନା ମାରିନେଲା। ଆଉ ଯେ ପର୍ଯ୍ୟନ୍ତ ସେ 20 ଲକ୍ଷ ଟଙ୍କା ମୁଁ ତା ପାଖରୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରେ ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି। ଆଉ ସିରିୟସଲି କହୁଛି, ମୁଁ ସେ ଅପରାଜିତାକୁ ଏତେ ସହଜରେ ଛାଡ଼ିବିନି ମୋହିନୀ। ୱାନ୍ସ ଖାଲି ଦିଗ୍ବିଜୟ ମିଳିଯାଉ, ତାପରେ ଦେଖିବୁ ସେ ଅପରାଜିତାର ହାଲତ ମୁଁ କ'ଣ କରୁଛି।
ଏମାନଙ୍କ କଥା ଟିକେ ନିଜ କାନରେ ଶୁଣିନିଅ ମଣ୍ଟି, ତାପରେ ତୁମେ ବୁଝିପାରିବ ଏମାନେ ସେତେବେଳେ ଯାହା ଥିଲେ ଆଜି ବି ଠିକ୍ ସେୟା ଅଛନ୍ତି, ଟିକେ ବି ଚେଞ୍ଜ ହେଇନାହାନ୍ତି।
ମୁଁ ବି ମଣ୍ଟିଙ୍କୁ କହିଦେଇ ଆସିଛି ଯେ ତମ ଦେହ ଖରାପ ଅଛି ବୋଲି ମୁଁ ଆଜି ରାତିରେ ତମ ପାଖରେ ରହିବି। ବାସ୍, ମଣ୍ଟିଙ୍କ ପାଇଁ ତ ମୋର କୌଣସି ଚିନ୍ତା ନାହିଁ। ତମକୁ ବି ତ କାହାଠୁ କିଛି ପରମିସନ୍ ଦରକାର ନାହିଁ। ବାସ୍, କାଲି ରାତି ପାଇବା ମାତ୍ରେ ଆମେ ଏଠୁ ବାହାରିଯିବା।
ବଢ଼ିଆ କରୁଛୁ, ଯା କବାଟଟା ବନ୍ଦ କର, କାହିଁକିନା ଆମେ ଜଲ୍ଦି ଶୋଇଲେ ନିଦଟା ଜଲ୍ଦି ଭାଙ୍ଗିବ। ଆଉ ଯଦି ୱାନ୍ସ ଉଠିବା ଆମର ଲେଟ୍ ହେଇଗଲା ନା, ତାହେଲେ ଏଠୁ ବାହାରିକି ଯିବାଟା ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯିବ। Okay, go there.
ବାସ୍, ଏବେ ଆଉ ଏ ଦି ଜଣ ଯାକ ସକାଳୁ ଉଠି କୁଆଡ଼େ ବି ଯାଇପାରିବେନି। ଆମେ ଦି ଜଣ ସକାଳୁ ସକାଳୁ ଉଠି ଦିଗ୍ବିଜୟଙ୍କୁ ଖୋଜିବା ପାଇଁ ବାହାରିଯିବା।
ଭାଇ ପାଇଁ ମୁଁ ଜୀବନ ବି ଦେବାକୁ ପ୍ରସ୍ତୁତ ଅଛି ଭାଉଜ। ଭାଇକୁ ଖୋଜିକି ବାହାର କରିବା ପାଇଁ ତମେ ମୋତେ ଯାହା ବି କହିବ, ମୁଁ ତମର ସବୁ କଥାରେ ରାଜି ଭାଉଜ। ଆମେ ଦି ଜଣ ମିଶିକି ଭାଇକୁ ନିଶ୍ଚୟ ବାହାର କରିବା, ନିଶ୍ଚୟ।
ମୋ ହିସାବରେ ଆମ ପ୍ଲାନ୍ ଅନୁସାରେ ଆଳି ଆଣ୍ଟି ଆଉ ମୋହିନୀ ଘରୁ ବାହାରି ସାରିବେଣି ନିଶ୍ଚୟ। ସେମାନେ କୋଉଠି ପହଞ୍ଚିଲେଣି ଆଉ ଦିଗ୍ବିଜୟକୁ କୋଉଠି ଖୋଜାଖୋଜି କରୁଛନ୍ତି ସେ ବାବଦରେ ଜାଣିବା ପାଇଁ ମୋତେ ଗୋଟେ ଥର ସେମାନଙ୍କ ସହିତ କଲ୍ରେ କଥା ହେଇଯିବାଟା ବେଟର ହବ।
Hello, hello.
Arindam କହୁଛି ଆଳି ମ୍ୟାଡ଼ାମ, ତମେ ଦି ଜଣ ଯାକ ନିଶ୍ଚୟ ଘରୁ ବାହାରି ସାରିବଣି।
Arindam, hey, hi. ନାଇଁ, ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। Okay, you don't worry. ଆଚ୍ଛା ଲିସନ୍, ଦିଗ୍ବିଜୟର ଗାଡ଼ି ଯେଉଁ ପ୍ଲେସ୍ରେ ବ୍ଲାଷ୍ଟ ହେଇଥିଲା, ତୁ ଗୋଟେ କାମ କର, ଲେଫ୍ଟରୁ ଖୋଜିବା ଆରମ୍ଭ କର, ଆମେ ଯାଇକି ରାଇଟ୍ରେ ଖୋଜିବା ଆରମ୍ଭ କରିଦେବୁ।
ହଉ, ଠିକ୍ ଅଛି।
ଓକେ। ଓ ଶିଟ୍, ଏତେ ଟାଇମ୍ ହେଇଗଲାଣି। ମୋହିନୀ, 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 ଉଠେ ମୋହିନୀ। ଅରିନ୍ଦମ ଫୋନ୍ କରିଥିଲା, ସେ ଦିଗ୍ବିଜୟକୁ ଖୋଜିବା ପାଇଁ ବାହାରିଗଲାଣି, ବଟ୍ ଆମେ ଏପର୍ଯ୍ୟନ୍ତ ଏଇଠି ଶୋଇଛନ୍ତି, ବାହାରି ନାହାନ୍ତି। ଉଠେ, ବାହାରିବାକୁ ପଡ଼ିବ ଆମକୁ।
ସକାଳ ହେଇଗଲାଣି କି ଆଳି ଆଣ୍ଟି?
ସକାଳ ହେଇଗଲାଣି ମାନେ ବହୁତ ସାରା ଟାଇମ୍ ବି ହେଇଗଲାଣି। ଉଠେ। ଅରିନ୍ଦମ ଫୋନ୍ କରିଥିଲା, ଇମିଡିଏଟଲି ସେ ଜାଗାକୁ ଯିବାକୁ ପଡ଼ିବ।
ହଁ, ଜଲ୍ଦି ବାହାରି ଯିବା ଆଳି ଆଣ୍ଟି, ଚାଲନ୍ତୁ।
ମୋହିନୀ, କାଲି ରାତିରେ କବାଟ କେମିତି ବନ୍ଦ କରିଥିଲୁ? ଖୋଲୁନି କାହିଁକି?
ଏବେ ପୁଣି କବାଟକୁ କ'ଣ ହେଲା? ମୁଁ ତ କାଲି ରାତିରେ ଠିକ୍ ସେ କବାଟ ଦେଇଥିଲି। ହଉ, ଖୋଲୁନି କ'ଣ ପାଇଁ ମୁଁ ଦେଖୁଛି। ଲାଗୁଛି ବାହାର ପଟରୁ କିଏ କବାଟ ବୋଧେ ବନ୍ଦ କରିଦେଇଛି ଆଳି ଆଣ୍ଟି।
ହଁ, ବାହାର ପଟରୁ କିଏ ବନ୍ଦ କରିଦେଇଛି? ବାହାର ପଟରୁ କିଏ କାହିଁ ବନ୍ଦ କରିବ? ମୋହିନୀ, ଏ କାମ ସେ ଲିପି ଅଦରୱାଇଜ ଅପରାଜିତା, ଏ ଦି ଜଣଙ୍କ ଛଡ଼ା କାହାର ବି ହେଇନଥିବ। ମତେ ଲାଗୁଛି କାଲି ଯେତେବେଳେ ଆମେ ରାତିରେ କଥା ହଉଥିଲେ ଏଇଠି, ସେ ଦି ଜଣଙ୍କ ଭିତରୁ କେହି ନା କେହି ଶୁଣିଦେଇଛି ଆମ କଥା, ତାପରେ ସେ ଏଇ ହରକତ କରିଛି।
ଏବେ ତାହେଲେ ଆମେ କ'ଣ କରିବା ଆଳି ଆଣ୍ଟି? ଏବେ ଯଦି କବାଟ ବାଡ଼େଇ ଆମେ କାହାକୁ ଡାକୁଛେ କବାଟ ଖୋଲିବା ପାଇଁ, ତାହେଲେ ସମସ୍ତେ ଆସି କିଏ କବାଟ ବନ୍ଦ କରିଥିଲା, କାହିଁକି କବାଟ ବନ୍ଦ କରିଥିଲା କହି ହଜାରେ ପ୍ରଶ୍ନ ପଚାରିବେ, ଆଉ ଆମକୁ ବାହାରକୁ କୁଆଡ଼େ ଯିବାକୁ ବି ଦେବେନି। ଏବେ ତାହେଲେ ଆମେ କ'ଣ କରିବା ଆଳି ଆଣ୍ଟି? ଏଠୁ ବାହାରକୁ ଯିବା କେମିତି?
ଏ ମୋହିନୀ ଆଉ ଆଳି ଆଣ୍ଟି ମିଶିକି ଏତେ ନୀଚ ଷଡ଼ଯନ୍ତ୍ର କରୁଛନ୍ତି, ଏ କଥା ଚିନ୍ତା କଲା ବେଳକୁ ମତେ ବହୁତ ରାଗ ଲାଗୁଛି ଭାଉଜ। ଥରେ ଖାଲି ମୋ ଭାଇ ମତେ ଖାଲି ମିଳିଯାଉ, ତାପରେ ମୋହିନୀ କଥା ବୁଝିବାକୁ ମତେ ମୁହୂର୍ତ୍ତେ ବି ସମୟ ଲାଗିବନି। ଏଇଟାକୁ ଏମିତି ଶିକ୍ଷା ଶିଖେଇବି ସାରା ଜୀବନ ପାଇଁ ସେ ଭୁଲି ପାରିବନି।
ଖାଲି ମୋହିନୀ ନୁହଁ ମଣ୍ଟି, ସେ ଆଳି ଆଣ୍ଟି ଆଉ ଅରିନ୍ଦମକୁ ବି ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ। କାହାରିକୁ ବି ଆମେ ଛାଡ଼ିବାନି। ବାସ୍ ଭଗବାନ କରନ୍ତୁ ତମ ଭାଇ ଆମକୁ ଭଲରେ ଭଲରେ ମିଳିଯାଆନ୍ତୁ।
ଭାଇ ଆମକୁ ଭଲରେ ଭଲରେ ମିଳିଯିବ ଭାଉଜ, କାରଣ ଭାଇ ତା ଜୀବନରେ ନା କେବେ କାହାର ଅମଙ୍ଗଳ ଚିନ୍ତା କରିନି, ଆଉ ଭଗବାନ ତା ପାଇଁ କେବେ ବି ଅମଙ୍ଗଳ ଚିନ୍ତା କରିବେନି।
ମୋହିନୀ, ଆମ ପାଖରେ ଏବେ କୌଣସି ରାସ୍ତା ନାହିଁ। ଏବେ କବାଟ ବାଡ଼େଇକି ଯେମିତି ହେଲେ ବାହାର ଲୋକ କାହାକୁ ଡାକିବାକୁ ପଡ଼ିବ। ଠିକ ଅଛି? ଆଉ ଯଦି କିଏ ପଚାରନ୍ତି ତାହେଲେ ତୁ କହିଦେବୁ କି ସେମିତି କିଛି ନାହିଁ, ଆଳି ଆଣ୍ଟିଙ୍କ ଦେହ ବହୁତ ଖରାପ, ସୋ ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିଲି। ବୁଝିପାରିଲୁ?
ହଉ, ଠିକ ଅଛି। କେହି ଅଛ? କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ।
କିରେ ଏ ଆଳି, କ'ଣ ଏସବୁ ଘଟଣା? ମୁଁ କିଛି ବୁଝିପାରୁନି। ତମମାନେ ସବୁ ଭିତରେ ଅଛ, ତମକୁ ବାହାର ପଟରୁ କିଏ କବାଟ ବନ୍ଦ କରିଥିଲା?
ବ୍ରୋ, ଆମେ ତ ଭିତରେ ଥିଲୁ, ଆମେ କେମିତି ଜାଣିବୁ ଯେ କି ବାହାର ପଟରୁ କିଏ କବାଟ ବନ୍ଦ କଲା?
ଆଳି ଆଣ୍ଟିଙ୍କ ଦେହ ବହୁତ ଖରାପ, ସେଥିପାଇଁ କାଲି ରାତିରେ ମୁଁ ତାଙ୍କ ପାଖରେ ହିଁ ଶୋଇପଡ଼ିଲି। ହଁ, ଆକ୍ଚୁଆଲି ମୋତେ ଏବେ ଯେମିତି ହେଲେ ବି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ହେବ, ଏମର୍ଜେନ୍ସି କେସ୍।
ଇଏ ତୁ କ'ଣ କହୁଛୁ ମୋହିନୀ?
ମୁଁ ଠିକ୍ କହୁଛି ମାମା, ଆମକୁ ବାହାର ପଟରୁ ସେଇ କବାଟ ବନ୍ଦ କରିଥିଲା ଯିଏ ଆଳି ଆଣ୍ଟିଙ୍କୁ ଜମା ବି ସହିପାରୁନି। ନହେଲେ ଏମିତି ଅବସ୍ଥାରେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଆମକୁ କିଏ ଅଟକେଇଥାନ୍ତା?
ମାନେ ଆଳିର ଦେହ ଖରାପ ଅଛି ମାନେ ଏଇଟା ଗୋଟେ କିଛି ଭଲ କାମ ହେଲାନି। ଏ ମୋହିନୀ, ତୁ ତୋ ରୁମକୁ ଯା, ମୁଁ ଆଳିକୁ ନେଇ ଡକ୍ଟରଙ୍କ ପାଖକୁ ଯିବି।
ନା ନା ବ୍ରୋ, ଆପଣ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ ମୋ ପାଇଁ। ଆପଣଙ୍କୁ ତ ଭଲ ଭାବରେ ଜଣାଅଛି ମୋତେ ଏକା ଶୋଇବା ପାଇଁ, ଏକା ଖାଇବା ପାଇଁ, ମାନେ ମୋର ସବୁ କାମ ମୋତେ ଏକା କରିବା ପାଇଁ ଭଲ ଲାଗେ। ମୋହିନୀ ତ ମୋ ସାଙ୍ଗରେ ଯାଉଛି, ଆପଣଙ୍କର କେହି ଯିବା ମୋ ସାଙ୍ଗରେ ଦରକାର ନାହିଁ।
ତାହେଲେ ତୁ ଏକା ଏକା କ'ଣ ଗଲୁ ଆଳି ଅପା? ସେଇ ତ ସାଙ୍ଗରେ ମୋ ବୋହୂ ମୋହିନୀକୁ ଟାଣି ଟାଣି ନଉଛୁ ନା?
ମୁଁ କୋଉଠି ମୋହିନୀକୁ ଟାଣିଲି? ହଁ, ମୁଁ କ'ଣ ମୋହିନୀକୁ ବାଧ୍ୟ କରୁଛି କି ମୋ ସାଙ୍ଗରେ ଯିବା ପାଇଁ? ତାର ଯଦି ଇଚ୍ଛା ଥିବ ମୋ ସାଙ୍ଗରେ ଯିବା, ଅଦରୱାଇଜ କେହି ବି ଯିବା ମୋ ସାଙ୍ଗରେ ଦରକାର ନାହିଁ। I am seriously ଆନି, ମୋ ଦେହ ବହୁତ ଖରାପ ଅଛି, ଦେଖିପାରୁନୁ ମୋ ଆଖି ପାଖିରୁ? ଆସୁଛି ମୁଁ।
ଆଉ ଠିଆ ହେଇକି ରହିଲୁ କାହିଁକି? ଲଳିତା ବିଶାଖ ଭଳି ତମେ ଦି ଜଣ ଯାକ ତ ଯୋଡ଼ି ହେଇକି ଅଛ ନା, ତୁ ବି ଯା। ତୁ ତ ତା କଥାରେ ଚାଲିଲୁଣି, ତତେ କଣ ଏଣିକି ମୋ କଥା ଆଉ ଭଲ ଲାଗିବ? ତୁ ବି ଯା ଯା।
ବୁଝିଲୁ କି ଆନି, ଆଳିଟା କହୁଥିଲା ତା ଦେହ ଖରାପ ଅଛି, ଏକୁଟିଆ ଟିକେ ପୁଣି ଡକ୍ଟରଙ୍କ ପାଖକୁ ଗଲା। ଆମମାନଙ୍କ ଭିତରୁ କେହି ଗୋଟେ ତା ସହିତ ଯାଇଥିଲେ ହେଇଥାନ୍ତା ନା।
ଭାଇ, ଯଦି ସେ ଚାହୁଁନି ତା ସାଙ୍ଗରେ ଆମେ ଯିବା ବୋଲି, ତାହେଲେ ଆମେ ଉପର ପଡ଼ିକି ଯିବା କଣ ଦରକାର?
ଶୁଣୁରେ, ଯାହା ବି ହେଲେ ସେ ଆମ ଭଉଣୀଟା ନା।
ଭାଇ, ତମେ ତା ପାଇଁ ଜମା ବି ବ୍ୟସ୍ତ ହୁଅନି, ମୋହିନୀ ତା ସାଙ୍ଗରେ ଯାଇଛି ନା। ଯଦି କିଛି ସିରିୟସ୍ ହୁଏ ତାହେଲେ ମୋହିନୀ ଆମକୁ ଫୋନ କରି ଜଣେଇବ, ତମେ ଜମା ବ୍ୟସ୍ତ ହୁଅନି।
ହୁଁ, ତାହା ବି ଗୋଟେ କଥା। ଠିକ ଅଛି, ଦେଖ ଯେମିତି ସୁବିଧା ହେଉଛି। କାହାକୁ କ'ଣ ମୁଁ ବୁଝେଇବି।
ଦିଗ୍ବିଜୟ, ତୁ ଏବେ ଏବେ ତ ବାହାରୁ ଆସିଲୁ, ପୁଣି କୁଆଡ଼େ ଯାଉଛୁ?
ଏ ଆଡ଼ଭୋକେଟଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଯାଇକି ଆସୁଛି।
ଶୁଣ, ଶୀଘ୍ର ଫେରି ଆସିବୁ, 2 ଦିନ ପରେ ତୋର ଜନ୍ମଦିନ।
ଏ ହେଇ ମାମା, ମୁଁ ତ ଏ ମୋ ବାର୍ଥଡେ କଥା ଭୁଲି ହିଁ ଯାଇଥିଲି ଟୋଟାଲି।
ହେ ମା ଦୁର୍ଗା, ଗୋଟେ ସନ୍ତାନକୁ ତା ମା ପାଖରୁ ଅଲଗା କରନି। ତମେ ତ ଭଲ ଭାବରେ ଜାଣିଛ, ଗୋଟେ ମା ଥାଉ ଥାଉ ତା ପୁଅ ଯଦି ଦୁନିଆ ଛାଡ଼ି ଚାଲିଯାଏ, ତାହେଲେ ସେ କଷ୍ଟ ମା କେବେ ବି ସହିପାରେନି। ମୋ ଦିଗ୍ବିଜୟକୁ ରକ୍ଷା କର ମା। କାଲି ତା ଜନ୍ମଦିନ, ତା ପୂର୍ବରୁ ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅ, ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ ମା। ମୁଁ ବୁଝିଗଲି ମା, ତମ ଇସାରା ବୁଝିଗଲି। ଅପରାଜିତା ଠିକ କହୁଥିଲା, ମୋ ପୁଅ ବଞ୍ଚିଛି, ଆଉ ତମେ ହିଁ ତାକୁ ବଞ୍ଚେଇଛ ମା। ବାସ୍ ଏତିକି ଖାଲି କୁହ, ସେ କୋଉଠି ଅଛି? କୋଉଠି ଅଛି ସେ? କୋଉଠି ଅଛି ସେ?
ଆରେ, ଏ ଲୋକଟା ବଞ୍ଚିଛି କି ନାହିଁ କେଜାଣି।
କେହି ତ ଦେଖାଅ, ସେ ନିଶ୍ୱାସ ନେଉଛି କି ନାହିଁ।
ଆରେ, ୟାର ତ ନାଡ଼ି ଚାଲିଛି ଆଉ ହାଲକା ହାଲକା ନିଶ୍ୱାସ ପ୍ରଶ୍ୱାସ ବି ନେଉଛି।
ଛାତି ବି ଧକ ଧକ ହେଉଛି।
ତାହେଲେ ଡେରି କରି ଆଉ କିଛି ଲାଭ ନାହିଁ। ୟାକୁ ଧର, ଆମ ଗାଁ ହସ୍ପିଟାଲକୁ ନେଇଯିବା। ଡେରି ହେଲେ ହୁଏତ ଲୋକଟା ମରିଯାଇପାରେ।
ହଁ, ଇଏ ଠିକ କଥା। ଆକୁ ଆମେ ହସ୍ପିଟାଲ ନବା କେମିତି?
ମୋ ପାଖରେ ଗାଡ଼ି ଅଛି, ସେଥିରେ ପକେଇ ୟାକୁ ହସ୍ପିଟାଲ ନେଇଯିବା।
ହଉ।
ନଦୀ କୂଳରେ ଯେତେ ସବୁ ଗାଁ ଅଛି ତା ଭିତରୁ ଚାରି ଖଣ୍ଡ ଗାଁ ତ ଆମେ ବୁଲି ସାରିଲେଣି ବଣ୍ଟି, ବାକି ରହିଲା ଆଉ ତିନି ଖଣ୍ଡ ଗାଁ। ଆଉ ସେଠି ଯଦି ଆମକୁ ଦିଗ୍ବିଜୟଙ୍କ ବିଷୟରେ କିଛି ଖବର ନ ମିଳେ ତାହେଲେ ଆମେ କୋଉଠୁ ଖୋଜିବା? ମୁଁ କିଛି ବି ବୁଝିପାରୁନି ବଣ୍ଟି।
ମୁଁ ଭଗବାନଙ୍କୁ ଡାକି ଚାଲିଛି ଭାଉଜ, ଏଇ ତିନି ଗାଁ ଭିତରେ ଭାଇ ବାବଦରେ ଆମକୁ କିଛି ନା କିଛି ଖବର ନିଶ୍ଚୟ ମିଳିବ।
କାହିଁ ଏଠି ତ ସେମିତି କେହି ବି ଦେଖାଯାଉନାହାନ୍ତି। ଯଦି ଗୋଟେ ଲୋକ ଏଠି ଦରମରା ହେଇ ପଡ଼ିଥାନ୍ତା, ତାହେଲେ କିଛି ନା କିଛି ଲୋକଙ୍କର ତ ଭିଡ଼ ନିଶ୍ଚୟ ଏଠି ଲାଗିଥାନ୍ତା। କିନ୍ତୁ ଏଠି ତ ଭିଡ଼ର ନାଁ ଗନ୍ଧ ହିଁ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।